କାଶ୍ମୀରରେ -10 ଡିଗ୍ରୀ ତଳେ ପାରଦ। ଆମ ରାଜ୍ୟରେ ତ ଥଣ୍ଡା ପାଇଁ ଜାରି କରାଯାଇଛି ହେଭି ଆଲର୍ଟ। ମଣିଷ ତ ମଣିଷ, ପଶୁ ପକ୍ଷୀଙ୍କ ଉପରେ କେମିତି ପଡ଼ିଛି ଜାଡ଼ର ମାଡ଼, ଟପ୍ 5ରେ ଦେଖିବା ଏସବୁ ଚିତ୍ର। କିନ୍ତୁ ତା ପୂର୍ବରୁ ନଜର ପକାଇ ନେବା ଟପ୍ 5ର ହେଡଲାଇନ୍ସ। ଦିଲ୍ଲୀରେ 100 ବର୍ଷର ରେକର୍ଡ ଭାଙ୍ଗିଲା ଶୀତ, ସର୍ବନିମ୍ନ ତାପମାତ୍ରା 2.4 ଡିଗ୍ରୀ। ଛତିଶଗଡ଼ ଜଶପୁରରେ 1 ଡିଗ୍ରୀକୁ ଖସିଲା ପାରଦ। ଘାଟିରେ ହାଲ ବେହାଲ, ଥଣ୍ଡାରେ ଥରୁଛି ଭୂସ୍ୱର୍ଗ କାଶ୍ମୀର, ବରଫ ପାଲଟିଲା ଡାଲ ହ୍ରଦ। ପହଲଗାଁव ପାଶାରେ -11 ତଳକୁ ଖସିଲା ପାରଦ, ଦ୍ରାସରେ -28 ଡିଗ୍ରୀ ସେଲସିୟସ ତାପମାତ୍ରା। ଶୀତରେ ଥରୁଛି ଓଡ଼ିଶା, 9ଟି ସ୍ଥାନରେ 10 ଡିଗ୍ରୀ ତଳେ ତାପମାତ୍ରା। 4 ଡିଗ୍ରୀ ସହ ସୋନପୁର ରାଜ୍ୟର ସବୁଠୁ ଶୀତଳ ସହର। ସୁନ୍ଦରଗଡ଼ର କୋଇଡ଼ା ଓ କେନ୍ଦୁଝରର ତୁଷାରପାତ। ପଶୁ ପକ୍ଷୀଙ୍କ ଉପରେ ବି ଜାଡ଼ର ମାଡ଼। ରୁଦ୍ରପ୍ରୟାଗରୁ ସାମ୍ନାକୁ ଆସିଲା ନିଆରା ଦୃଶ୍ୟ। ଭାଇରାଲ ହେଉଛି ମାଙ୍କଡ଼ କମ୍ବଳ ଘୋଡ଼ାଇ ହେବା ଭିଜୁଆଲ। ସେପଟେ ୟୁପି ପ୍ରତାପଗଡ଼ରେ ଥଣ୍ଡାରୁ ବର୍ତ୍ତିବା ପାଇଁ ଲୋକଙ୍କ ସହ ନିଆଁ ପୁଇଁଲେ କୁକୁଡ଼ା। ଥଣ୍ଡା ସହ ବର୍ଷା ମାଡ଼, ନୂଆ ବର୍ଷରେ ଭିଜିବ ସାରା ଓଡ଼ିଶା। ପାଣିପାଗ ବିଭାଗର ଅନୁମାନ, 31 ଯାଏ ଶୀତ ଲହରୀ, ପହିଲାରୁ ବଦଳିବ ପାଣିପାଗର ମିଜାଜ। ପଶ୍ଚିମ ବାୟୁ ପ୍ରଭାବରେ 2 ତାରିଖରୁ ସାରା ରାଜ୍ୟରେ ବର୍ଷା ସମ୍ଭାବନା। ନଜର ପକାଇବା ଟପ୍ 5ର ସମ୍ପୂର୍ଣ୍ଣ ଖବର ଉପରେ। ଥଣ୍ଡାର ମାଡ଼ ତ ଅଧା ଭାରତକୁ ଥରାଉଛି। ପ୍ରଚଣ୍ଡ ଶୀତରେ ଥରୁଛି ଉତ୍ତର ଭାରତ। ପୂର୍ବରୁ ଉତ୍ତର ହେଉ କି ପଶ୍ଚିମରୁ ଉତ୍ତର ପୂର୍ବ ଭାରତ, ସବୁଠି ସ୍ଥିତି ସାଂଘାତିକ ହେଲାଣି। ଅନେକ ସ୍ଥାନରେ ପଦାକୁ ବାହାରିବା କଷ୍ଟକର ହୋଇପଡ଼ିଲାଣି। ଆଉ କେତେକ ସ୍ଥାନରେ ପ୍ରବଳ ଶୀତ ଯୋଗୁଁ ଅନେକ ଲୋକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। କିନ୍ତୁ ସବୁଠାରୁ ବେଶୀ ପ୍ରଭାବିତ ହେଉଛି ରାଜଧାନୀ ଦିଲ୍ଲୀ। ଦିଲ୍ଲୀର ସର୍ବନିମ୍ନ ତାପମାତ୍ରା 120 ବର୍ଷର ରେକର୍ଡ ଭାଙ୍ଗିଛି। ପାହାଡ଼ିଆ ଅଞ୍ଚଳର ତାପମାତ୍ରା ରେକର୍ଡକୁ ବି ଭାଙ୍ଗି ଦେଇଛି ଦିଲ୍ଲୀର ପାରଦ। ଆଜି ଦିଲ୍ଲୀର ତାପମାତ୍ରା 2.4 ଡିଗ୍ରୀ ରେକର୍ଡ କରାଯାଇଛି। 1901 ମସିହା ପରେ ଡିସେମ୍ବର ମାସରେ ଦିଲ୍ଲୀରେ ଏହା ସର୍ବନିମ୍ନ ତାପମାତ୍ରା। ପ୍ରବଳ ଶୀତ ଓ ଘନ କୁହୁଡ଼ି ପାଇଁ ବିମାନ ସେବା ଓ ରେଳ ସେବା ପ୍ରଭାବିତ ହୋଇଛି। କେବଳ ଦିଲ୍ଲୀ ନୁହେଁ, ରାଜଧାନୀ ନିକଟରେ ଥିବା ସହରଗୁଡ଼ିକରେ ବି ସମାନ ସ୍ଥିତି ଲାଗି ରହିଛି। ସର୍ବନିମ୍ନ ତାପମାତ୍ରା ହଠାତ୍ 3ରୁ 4 ଡିଗ୍ରୀ ଖସିଯିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇଉଠିଛି। ପ୍ରବଳ ଜାଡ଼ରେ ଥରୁଛି ରାଜଧାନୀ ଦିଲ୍ଲୀ। ଶୀତରୁ ରକ୍ଷା ପାଇବା ପାଇଁ ଲୋକେ ଶୀତ ବସ୍ତ୍ର ବ୍ୟବହାର କରିବା ସହ ନିଆଁ ଜାଳି ନିଜକୁ ରକ୍ଷା କରୁଛନ୍ତି। ରାତ୍ରି ଆଶ୍ରୟସ୍ଥଳୀରେ ଲାଗିଛି ଲୋକଙ୍କ ଗହଳି। ବହୁ ସଂଖ୍ୟାରେ ଲୋକମାନେ ଥଣ୍ଡାରୁ ରକ୍ଷା ପାଇବା ପାଇଁ ଆଶ୍ରୟସ୍ଥଳୀରେ ଭିଡ଼ ଜମାଉଛନ୍ତି। ଆଶ୍ରୟସ୍ଥଳୀରେ ମଧ୍ୟ ଲୋକଙ୍କୁ ମାଗଣାରେ କମ୍ବଳ ଓ ଚାଦର ବଣ୍ଟାଯାଉଛି। ଶୀତ ବଢ଼ିବା ସହ ଲୋକଙ୍କ ଭିଡ଼ ମଧ୍ୟ ବଢ଼ୁଛି।
राजधानी दिल्ली में कड़ाके की ठंड पड़ रही है। जी हाँ, तापमान गिरता जा रहा है और लोगों को ठंड तड़पा रही है, तरसा रही है। इस वक्त मैं राजधानी दिल्ली के एक आश्रय गृह में पहुंचा हूं। ये एक रैन बसेरा है जहां पर कई लोग रात बिताकर अभी उठे ही होंगे। सर, कैसी बीती रात और क्या कंबल उम्बल की सुविधा है आप लोगों को?
बहुत अच्छी सुविधा है, बहुत अच्छी सुविधा है, बहुत अच्छा।
है नहीं, सुविधा ठीक है जनाब। कंबल मिलते हैं, रहने के बेड मिलता है, बाथरूम है, सफाई करने वाली सुबह आ जाती है, ठीक ठाक मतलब सुविधा है।
बिल्कुल सुविधा है आप लोगों को।
हाँ, बिल्कुल सुविधा है जनाब।
आइए अंदर देखते हैं कि क्या माहौल है कि लोग अभी जस्ट उठे ही होंगे और दिल्ली में जैसी सर्दी पड़ रही है, तापमान गिरता जा रहा है और कई सौ साल बाद कहा जा रहा है कि ऐसी सर्दी दिल्ली में देखने को मिल रही है। तो आप लोग क्या व्यवस्था देखते हैं और यहाँ पर कैसा माहौल चल रहा है अभी?
बहुत अच्छा चल रहा है सर, आप पेशेंट से पूछ सकते हैं। वैसे यहाँ पर रात पे अगर ठंड बढ़ती है तो हम लोग 4-4 कंबल, 3-3 कंबल देते हैं, बाकी लोग मज़े से सोते हैं। और कोई इधर सुबह सुबह ओपीडी जाते हैं लोग, that's all.
बिल्कुल, आप देख सकते हैं ये कंबल यहाँ पड़े हुए हैं।
और रात में अगर किन्हीं को खाना की ज़रूरत हो, आप देख सकते हैं इतना कंबल है, खाने वाले भी कभी-कभी बांटने के लिए आते हैं तो हम लोग खुद पहले खाते हैं, चेक करते हैं खाना कोई प्रॉब्लम तो नहीं है, उसके बाद पेशेंट को देते हैं।
बिल्कुल, तो कहीं ना कहीं यहाँ छोटे बच्चे रहते हैं, यहाँ वृद्ध महिलाएं हैं, पुरुष हैं, तमाम वर्ग के लोग मिलते हैं। आप लोगों को क्या सब कुछ फैसिलिटीज़ है यहाँ पे और कैसी सुविधा है इधर?
नहीं, यहाँ पे सारी फैसिलिटी है, हर चीज़ है यहाँ पे, अच्छा है, बेस्ट है।
लगातार दिल्ली में सर्दी देखने को मिल रही है और ये ठंड काफ़ी दिनों बाद, दिल्ली की सर्दी वैसे ही पूरी देश और दुनिया में फेमस है, मगर इस बार सचमुच वाकई में दिल्ली की सर्दी लोगों को तड़पा भी रही है और परेशान कर रही है। मगर कहीं ना कहीं लोग दूर दराज से दिल्ली घूमने भी आ रहे हैं, पर्यटकों की संख्या भी बढ़ रही है, मगर रैन बसेरा में जैसे कि जैसे रात बीतती है यहाँ पर लोग अपने लिए चादर तलाशने की कोशिश करते हैं और कहीं ना कहीं ठंड से बचने के लिए तमाम यहाँ सुविधाएं उपलब्ध हैं।
ପ୍ରୟାଗରାଜରେ ହାଡ଼ ଥରା ଥଣ୍ଡା ଅନୁଭୂତ ହେଉଛି। କୁହୁଡ଼ିର ମାତ୍ରା ଏତେ ରହୁଛି ଯେ ସକାଳ 10ଟାରେ ମଧ୍ୟ ଗାଡ଼ିର ହେଡଲାଇଟ୍ ଅନ୍ କରି ଲୋକଙ୍କୁ ଯିବା ଆସିବା କରିବାକୁ ପଡୁଛି। ଆଜି ତାପମାତ୍ରା 5 ଡିଗ୍ରୀ ସେଲସିୟସ ଥିବା ରେକର୍ଡ କରାଯାଇଛି। ବେସାହାରା ଲୋକମାନେ ରାତ୍ରି ଆଶ୍ରୟସ୍ଥଳୀଗୁଡ଼ିକରେ ଭିଡ଼ ଜମାଉଥିବାର ଦେଖିବାକୁ ମିଳିଛି।
समूचे उत्तर भारत में इन दिनों कड़ाके की सर्दी पड़ रही है और संगम नगरी प्रयागराज भी शीतलहर की चपेट में है। धुंध और कोहरे ने गाड़ियों की रफ्तार पर ब्रेक लगा दिया है। चाहे ट्रेन हो, चाहे फ्लाइट हो, चाहे बसें हो, वो बिल्कुल धीमी गति से चल रही हैं। अगर विजिबिलिटी की बात करें तो आप विजिबिलिटी देख सकते हैं कि 100 मीटर से ज़्यादा दूर कुछ भी दिखाई नहीं दे रहा है और लोगों को काफ़ी मुश्किल हो रही है चलने में। यही वजह है कि बसें हों, ट्रेन हो, फ्लाइट हो, सभी देरी से चल रही हैं।
यात्रा भी करनी हो तो ट्रेनें लेट हैं, या 12 बजे बाद धूप निकलती है, उसके बाद फिर कोहरे के भी उसके बाद कोहरा भी इतना हो जाता है 12 के बाद कि आदमी कहीं निकलना चाहे तो नहीं निकल पाता है।
जी टेम्परेचर दिखाइए। ये सिविल लाइन रोडवेज है, यहाँ पर तमाम यात्री आते हैं और यहाँ पर सुबह सवेरे किस तरह से लोग चाय की चुस्कियाँ ले रहे हैं और जो कहीं से यात्रा करके आ रहे हैं वो काफ़ी ठंड में हैं। बताइए, काफ़ी ठंड लग रही है आपको, यहाँ पर चाय पीने आए हैं?
बहुत ठंड लग रही है सर।
तो कैसे यहाँ पर खड़े हैं?
चाय पी रहे हैं, चाय पीने खड़े हैं।
आप चाय पी रहे हैं, कितनी ठंड है, कितना ठंड परेशान कर रही है?
ठंड सब रात भर परेशान कर रहा है सर।
रात भर परेशान कर रहा है। लोग इस ठंड से खासे परेशान नजर आ रहे हैं। फिलहाल जो मौसम विभाग की बात अगर करें तो मौसम विभाग ने ये कहा है कि अभी फिलहाल लोगों को कोई राहत नहीं मिली है, क्योंकि आने वाले दिनों में हल्की बूंदाबांदी की भी संभावना है। तो फिलहाल ठंड और हाड़ कपाती ये ठंड जो है वो लोगों को परेशान कर रही है, जिससे आम जनजीवन बुरी तरह से प्रभावित हो रहा है। कैमरा पर्सन संजू मिश्रा के साथ सर्वेश दुबे, न्यूज़ 18 प्रयागराज।
ସେପଟେ ଉତ୍ତର ଭାରତରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ ପାଖାପାଖି 5 ଡିଗ୍ରୀ ତଳେ ରହିଛି। ଗତକାଲି ଦିଲ୍ଲୀ ସମେତ କେତେକ ରାଜ୍ୟରେ ଥଣ୍ଡା ରେକର୍ଡ ଭାଙ୍ଗିଛି। ଆସନ୍ତା 48 ଘଣ୍ଟା ଧରି ଏଭଳି ଭୟଙ୍କର ଜାଡ଼ ଲାଗି ରହିବ ବୋଲି ସୂଚନା ମିଳିଛି। ତାକୁ ଦୃଷ୍ଟିରେ ରଖି ଦେଶର ଅଧା ରାଜ୍ୟ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଆଜି ପାଇଁ ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ଦିଲ୍ଲୀ, ଉତ୍ତର ରାଜସ୍ଥାନ ଓ ଉତ୍ତରପ୍ରଦେଶ ପାଇଁ ରେଡ୍ ଆଲର୍ଟ ଜାରି ହୋଇଛି। ପ୍ରବଳ ଶୀତ ଯୋଗୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଉତ୍ତରପ୍ରଦେଶରେ 100 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। କେବଳ କାନପୁରରେ 30 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଥଣ୍ଡାର ପ୍ରଭାବ ବୃଦ୍ଧି ପାଇବା ସହ ଲୋକଙ୍କ ଜୀବନ ଉପରେ ବିପଦ ସୃଷ୍ଟି ହେଲାଣି।
पूरे यूपी में कड़ाके की ठंड पड़ रही है और इस ठंड की वजह से अब तक पूरे प्रदेश में 100 से अधिक लोगों की जानें जा चुकी हैं। अकेले कानपुर में 30 से अधिक लोगों की मौत हो चुकी है। इस वक्त राजधानी लखनऊ में भी पारा जो है 6 डिग्री सेल्सियस के आसपास है। आप देख सकते हैं विजिबिलिटी जो है वो काफी कम है, लोगों को लाइटें जलाकर चलना पड़ रहा है और जो कोहरे की चादर है उसने पूरे जो इलाके को ढक लिया है। ये जो 1090 का इलाका आप देख सकते हैं कि ज्यादा दूर तक आप नहीं देख पाएंगे। यहाँ कई सारी इमारतें हैं जो इस वक्त नहीं दिखाई दे रही हैं कोहरे की वजह से, विजिबिलिटी काफी कम। और दाहिने तरफ का जो हमारा हिस्सा है ये विधायक निवास है, जहां पूरे यूपी के विधायक यहाँ रहते हैं। ये इलाका भी आप देख सकते हैं कोहरे से ढका हुआ, जो बिल्डिंग है वो दिखाई नहीं दे रही और हल्की फुल्की दिखाई दे रही है बिल्डिंग। तो निश्चित तौर पर कोहरे ने और जो ठंड ने यूपी के लोगों को खासा परेशान कर रखा है। कहा जा रहा है कि अभी भी आने वाले 2 दिनों तक मौसम खराब रहेगा और जो उत्तर प्रदेश के लोग हैं उन्हें ठंड में सिकुड़ना पड़ेगा। हालांकि मुख्यमंत्री इसी वजह से लगातार रातों में रैन बसेरों में जा रहे हैं और निरीक्षण कर रहे हैं कि लोगों को कम से कम राहत पहुंचाई जाए। फिलहाल इस वक्त कपकपी वाली ठंड पड़ रही है और उत्तर प्रदेश में जो कड़ाके की ठंड पड़ रही है, जिससे लोगों को घरों से निकलना खासा मुश्किल हो रहा है। वीडियो जर्नलिस्ट अखिलेश साथ अजीत सिंह, न्यूज़ 18 लखनऊ।
ସାଧାରଣତଃ ଥଣ୍ଡା ଲାଗିଲେ ମଣିଷର ହାତ ଗୋଡ଼ ଜାଡ଼ ପାଲଟି ଯାଇଥାଏ। ହେଲେ ଆମେ ଆପଣଙ୍କୁ ଯେଉଁ ଦୃଶ୍ୟ ଦେଖାଇବୁ ସେଥିରେ ଆସ୍ଥା ଓ ବିଶ୍ୱାସ ନିକଟରେ ହାର ମାନିଛି ସମସ୍ତ ବାଧାବିଘ୍ନ। ପ୍ରବଳ ଥଣ୍ଡା ଓ ତୁଷାରପାତ ମଧ୍ୟ ଅଟକାଇ ପାରିନାହିଁ ଭକ୍ତଙ୍କ ମନୋବଳକୁ। ଦେଖନ୍ତୁ ଏ ଦୃଶ୍ୟ, ଚାଲିଛି ବରଫ ବର୍ଷା, ଚାରିଆଡ଼େ ବରଫର ଆସ୍ତରଣ, ଦେଖାଯାଉନି ରାସ୍ତା। ହେଲେ ସେଗୁଡ଼ିକୁ ଖାତିର ନ କରି ଆଗେଇ ଚାଲିଛନ୍ତି କିଛି ଭକ୍ତ। ସେମାନଙ୍କ କାନ୍ଧରେ ଭଗବାନଙ୍କ ବିମାନ। ଦୃଶ୍ୟଟି ହେଉଛି ରୁଦ୍ରପ୍ରୟାଗର। ଡିସେମ୍ବରରେ ଉଖୀମଠସ୍ଥିତ ପ୍ରସିଦ୍ଧ ଅଷ୍ଟଭୈରବଙ୍କର ବାର୍ଷିକ ଉତ୍ସବର ଆୟୋଜନ କରାଯାଇଥାଏ। ଏହି ସମୟରେ ପ୍ରଭୁଙ୍କର ବିମାନକୁ ମନ୍ଦିର ପର୍ଯ୍ୟନ୍ତ ନିଆଯାଇଥାଏ। ଚଳିତ ବର୍ଷ ମଧ୍ୟ ବାବା ଭୈରବଙ୍କର ବିମାନକୁ ମନ୍ଦିରକୁ ନିଆଯାଉଥିବା ବେଳେ ହଠାତ୍ ବରଫପାତ ଆରମ୍ଭ ହୋଇଯାଇଥିଲା। ଚାରିଆଡ଼େ ଭର୍ତ୍ତି ହୋଇଯାଇଥିଲା ବରଫ। ହେଲେ ଅଟକି ନଥିଲେ ଭକ୍ତଗଣ। ଖାଲି ପାଦରେ ଥାଇ ମଧ୍ୟ ଆଗେଇ ନେଇଥିଲେ ବାବା ଭୈରବଙ୍କ ବିମାନ। କାଶ୍ମୀରର ଶ୍ରୀନଗରରେ ତାପମାତ୍ରା ମାଇନସରେ ପହଞ୍ଚି ଯାଇଛି। ପହଲଗାଁव ନିକଟସ୍ଥ ପାସାରେ ତାପମାତ୍ରା -11.2 ଡିଗ୍ରୀ ସେଲସିୟସ ଥିବା ରେକର୍ଡ କରାଯାଇଛି। ସେପଟେ ବିଶ୍ୱର ଦ୍ୱିତୀୟ ଶୀତଳ ଅଞ୍ଚଳ ଦ୍ରାସରେ ଆଜିର ତାପମାତ୍ରା ରହିଛି ବିଯୁକ୍ତ 28.1 ଡିଗ୍ରୀ। ଥଣ୍ଡା ଏପରି ଅବସ୍ଥାରେ ପହଞ୍ଚିଛି କି ନଦୀ ଓ ପୋଖରୀର ପାଣି ବରଫ ପାଲଟିଗଲାଣି। ଥଣ୍ଡା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି।
इस साल 7 नवंबर को हुई पहली बर्फबारी के साथ ही पारा लगातार गिर रहा है और अगर आज रात की बात करें तो आज रात जो टेम्परेचर है -5.8 डिग्री तक लुढ़क चुका है। और वहीं अगर हम बात करें जो गुलमर्ग की बात करें तो -7.5 डिग्री सेल्सियस रिकॉर्ड किया गया। और वहीं यहाँ पे बात अगर हम करें तो पहलगाम में जो टेम्परेचर रिकॉर्ड किया गया है वो -11.2 डिग्री सेल्सियस रिकॉर्ड किया गया है, जबकि दुनिया का दूसरा सबसे सर्द तरीन इलाका द्रास, वहाँ पे -28.1 डिग्री सेल्सियस रिकॉर्ड किया गया और वहाँ पे भी लोगों को काफ़ी मुश्किलात से दो चार होना पड़ रहा है। ठंड की लहर है वो बढ़ चुकी है और सुबह के औकात में जो नल है नल भी जम चुके होते हैं। और झील डल की बात करें या फिर दरिया जहलम की बात करें तो किनारों पे जहाँ पे कम पानी है, ठहराव जहाँ पानी का है वहाँ पे वो मुंजमद हो रहे हैं और जिसकी वजह से काफ़ी लोगों को परेशानी भी हो रही है। और अगर हम बात करें जो यहाँ पे दिन को खुली धूप रहती है और आसमान साफ रहता है, जिसकी वजह से रात ठंडी हो रही है और जो दर्जा हरारत है वो कम हो रहा है। और यहाँ माइंस में टेम्परेचर जाने की वजह से लोग खासे परेशान हैं। हालांकि महकमा मौसमियात की अगर हम बात करें तो उनका कहना है कि 31 के बाद एक सिस्टम बना हुआ है जिसकी वजह से प्लेन्स में बारिश हो सकती है और वही जो ऊपरी इलाके हैं वहाँ पे बर्फ़बारी हो सकती है। और उम्मीद जताई जा रही है कि उसके बाद शायद यहाँ पे ठंड से लोगों को किसी हद तक राहत नसीब होगी। और वहीं यहाँ पे लोग इस ठंड की वजह से मुख्तलिफ चेस्ट डिजीज़ और नज़ला ज़ुकाम के भी शिकार हो रहे हैं, जिसकी वजह से अस्पतालों में लंबी कतारें देखने को मिल रही है। जहांगीर अजीज़ के साथ सनम तसद्दुक, न्यूज़ 18 उर्दू, श्रीनगर।
ସେଭଳି ରାଜ୍ୟରେ ଶୀତ ଲହରୀ, ଆଜିଠାରୁ ପ୍ରବଳ ଥଣ୍ଡା। ଆଭ୍ୟନ୍ତରୀଣରୁ ଉତ୍ତର, ଦକ୍ଷିଣରୁ ଉପକୂଳ ସବୁଠି ପାରଦ ଖସିବାରେ ଲାଗିଛି। ବିଭିନ୍ନ ସ୍ଥାନରେ 5ରୁ 10 ଡିଗ୍ରୀ ପର୍ଯ୍ୟନ୍ତ କମିଛି ତାପମାତ୍ରା। 9ଟି ସ୍ଥାନରେ 10 ଡିଗ୍ରୀ ତଳରେ ରହିଛି ପାରଦ। ଆଭ୍ୟନ୍ତରୀଣ ଜିଲ୍ଲାରେ 10 ଓ ଉପକୂଳ ଜିଲ୍ଲାରେ 5 ଡିଗ୍ରୀ କମିଛି ତାପମାତ୍ରା। 4 ଡିଗ୍ରୀ ସହ ସୋନପୁର ରାଜ୍ୟର ସବୁଠୁ ଶୀତଳ ସହର ହୋଇଛି। ଝାରସୁଗୁଡ଼ା 5.8, କେନ୍ଦୁଝର 5.6, ଟିଟଲାଗଡ଼ ଓ ଦାରିଙ୍ଗବାଡ଼ି 7 ଡିଗ୍ରୀ, ସମ୍ବଲପୁରରେ 7.4, ବାଲେଶ୍ୱରରେ 7.6, କଟକରେ 9.6, ହୀରାକୁଦରେ 9.8 ଡିଗ୍ରୀ, ବଲାଙ୍ଗୀର ଓ ସୁନ୍ଦରଗଡ଼ରେ 10 ଡିଗ୍ରୀ, ସେହିଭଳି ତାଳଚେରରେ 10.4 ଡିଗ୍ରୀ, ଫୁଲବାଣୀରେ 10.5, କୋରାପୁଟରେ 10.6, ସେହିଭଳି ଚାନ୍ଦବାଲିରେ ମଧ୍ୟ 11 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଗୋଟିଏ ଦିନରେ 4 ଡିଗ୍ରୀ କମିଛି ଭୁବନେଶ୍ୱରର ତାପମାତ୍ରା। ରାଜଧାନୀ ଭୁବନେଶ୍ୱରରେ 12 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଉତ୍ତର ପୂର୍ବ ଦିଗରୁ ପବନ ବହୁଥିବାରୁ 4 ଦିନ ଲାଗି ରହିବ ପ୍ରବଳ ଶୀତ। ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱରରେ ପ୍ରବଳ ଶୀତ ଲହରୀ ସହ ଆସନ୍ତା 24 ଘଣ୍ଟାରେ କଟକ, ଖୋର୍ଦ୍ଧା, ଭଦ୍ରକ, ବାଲେଶ୍ୱର, ପୁରୀ, ନୟାଗଡ଼, ବୌଦ୍ଧ, ସମ୍ବଲପୁରରେ ଶୀତ ଲହରୀ ଜାରି ରହିବ। ଭୁବନେଶ୍ୱରରେ 12 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ଆଜି ରାତି ଏହାରେ 10 ଡିଗ୍ରୀ ଓ କଟକ ସହରରେ 9 ଡିଗ୍ରୀ ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।
हमारा नॉर्थ इंटीरियर उड़ीसा का सभी डिस्ट्रिक्ट्स में फ्यू प्लेसेस में कोल्ड वेव कंडीशन होने का चांसेस है। उसका साथ हमारा कटक, खुर्दा, बालासोर, भद्रक, पुरी, नयागढ़, बौद्ध, सोनपुर, बोलांगीर, ये सब डिस्ट्रिक्ट्स में भी कोल्ड वेव का चांसेस है। It means north interior, हमने नॉर्थ इंटीरियर जो बोला उसमें वो डिस्ट्रिक्ट आता है आपका सुंदरगढ़, झारसुगुड़ा, संबलपुर, बरगढ़, देवगढ़, ओंगुल, ढेनकेनाल, केउंझर, मयूरभंज, ठीक है। ये सभी डिस्ट्रिक्ट प्लस बालासोर, भद्रक, कटक, खुर्दा, पुरी, नयागढ़, बौद्ध, सोनपुर, बोलांगीर, इसमें नेक्स्ट 24 आवर्स में कोल्ड वेव कंडीशन प्रिवेल करने का चांसेस है।
ସମଗ୍ର ଅଞ୍ଚଳ ପ୍ରାୟ ମେଘାଚ୍ଛନ୍ନ ଥିଲା। ତା ଫଳରେ ଆମର ଯେଉଁ ତାପମାତ୍ରା ଆଜି ହ୍ରାସ ପାଇଛି, ତା କାରଣ ହେଉଛି ଆମର ଓଡ଼ିଶାରୁ ଆକାଶ ମେଘମୁକ୍ତ ହୋଇଛି। ମେଘମୁକ୍ତ ହେଲା ପରେ ଆମ ଯେଉଁ ଟେରେଷ୍ଟ୍ରିଆଲ ରେଡ଼ିଏସନ୍ ସେଇଟା ଯେମିତି ହେବା କଥା ତା ହେଲା ଫଳରେ ତାପମାତ୍ରା ହ୍ରାସ ପାଇଲା। ତା ସହିତ ଷ୍ଟ୍ରଙ୍ଗ ଆପଣଙ୍କର ରହିଛି ଉତ୍ତର ଉତ୍ତର ପୂର୍ବ ଦିଗର ପବନ ରହିଛି। ସେଇଥିପାଇଁ ଗତକାଲି ଅପେକ୍ଷା ଆଜିକାଲି ଯେମିତି ଆପଣ କହିଲେ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 10ରୁ 12 ଡିଗ୍ରୀ ପର୍ଯ୍ୟନ୍ତ ଖସିଛି ଏବଂ କୋଷ୍ଟାଲ ଓଡ଼ିଶାରେ 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଅନେକ ଜାଗାରେ ଖସିଛି। ହଁ, ଆଗାମୀ 2 ଦିନ ପର୍ଯ୍ୟନ୍ତ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ଆଭ୍ୟନ୍ତରୀଣ ଓଡ଼ିଶାରେ ଖସିବ ଏବଂ କୋଷ୍ଟାଲ ଓଡ଼ିଶାର 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ ଖସିବ ବୋଲି ଆକଳନ କରାଯାଉଛି। ଏଇଟା 2-3 ଦିନ ପର୍ଯ୍ୟନ୍ତ ଲାଗି ରହିବ ଏବଂ ତାପମାତ୍ରା ହ୍ରାସ।
ସୁବର୍ଣ୍ଣପୁରରେ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି। ଏଠାରେ 4 ଡିଗ୍ରୀକୁ ଖସି ଆସିଛି ପାରଦ। ଏଥର ବିଳମ୍ବରେ ଆସିଥିଲେ ହିଁ ରେକର୍ଡ ଶୀତ ହୋଇଛି। 2-3 ଦିନ ଧରି ହେବ ପ୍ରବଳ ଶୀତ ଅନୁଭୂତ ହେଉଛି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପାଗ କୋହଲା ରହୁଥିବାରୁ ଜନଜୀବନ ପ୍ରଭାବିତ ହୋଇଛି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁ ପୋଉଛନ୍ତି। ଘନ କୁହୁଡ଼ି ଯୋଗୁଁ ଦିନ 10ଟା ଯାଏଁ ରାସ୍ତାଘାଟ ଦିଶୁନାହିଁ। ବର୍ତ୍ତମାନ ବାଲେଶ୍ୱରକୁ ନେଇ ଚାଲୁଛୁ, ସେଠାରେ କିଭଳି ଅଛି ଶୀତର ପ୍ରକୋପ ଜାଣିବା। ଆମ ସହ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ବାଲେଶ୍ୱରରେ କିଭଳି ଅନୁଭୂତ ହେଉଛି ଶୀତ?
ନିଶ୍ଚିତ ଭାବରେ ଇତିସ୍ମୃତି, ଦେଖନ୍ତୁ, ଯଦି ଦେଖିବା ବାଲେଶ୍ୱରରେ ଗତ 2 ଦିନ ମେଘାଚ୍ଛନ୍ନ ଆକାଶ ରହିଥିଲା, ତାପମାତ୍ରା ଟିକେ ବୃଦ୍ଧି ପାଇଥିଲା। କିନ୍ତୁ ଆଜି ଯଦି ଦେଖିବା ଗତକାଲି ରାତିଠୁ ତାପମାତ୍ରା କ୍ରମାଗତ ହ୍ରାସ ପାଇଛି। ଯେଉଁଭଳି ଆପଣ କହୁଥିଲେ କିଛି ସମୟ ପୂର୍ବରୁ 5 ଡିଗ୍ରୀ ସେଲସିୟସ ପାଖାପାଖି ହ୍ରାସ ପାଇଛି ଆଉ 7.6 ଯାହା ଆଜି ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଥିଲା। ତେବେ ଆମେ ଟିକେ ପ୍ରତିକ୍ରିୟା ନେଇନେବା। ସାର୍, କେତେ ଥଣ୍ଡା ଅନୁଭୂତ ହେଉଛି?
ଆଜି ତ ଆଜି ନୁହେଁ, କାଲି ରାତିରୁ ବହୁତ ଥଣ୍ଡା ଲାଗୁଛି। ଆମେ ତ ମାନେ ଅସହ୍ୟ ହେଇପଡ଼ୁଛି। ଆମେ ତ ଯାହା ହଉ ସହିଛୁ, କିନ୍ତୁ ଯେଉଁ ବୃଦ୍ଧ ଲୋକମାନେ ଏତେ କମ୍ ମାତ୍ରାରେ କେମିତି ସହିବେ ସେଇ କଥା ଚିନ୍ତା ପଡ଼ୁଛି। ବାଲେଶ୍ୱରରେ ଏତେ ଥଣ୍ଡା ଖୁବ୍ କମ୍ ପଡ଼େ, କିନ୍ତୁ ଆଜି ଯେଉଁ କମି କମି ଚାଲିଛି ଥଣ୍ଡା, ତା ଯଦି ଆହୁରି କମିବ, ଏ ବାଲେଶ୍ୱର ପାଇଁ ଗୋଟେ ମାନେ ସମସ୍ତ ମାନେ ଲୋକଙ୍କ ପାଇଁ ଗୋଟେ ହଇରାଣ ହେବେ, ବୃଦ୍ଧ ବିଶେଷ କରି ବୟସ୍କମାନେ ଏବଂ ଯେଉଁମାନେ ଗରିବ, ଯେଉଁମାନଙ୍କର ଗରିବ ଶୀତ ବସ୍ତ୍ର ନାହିଁ, ସେମାନଙ୍କ ପାଇଁ ନିଶ୍ଚୟ କଷ୍ଟ।
ଗରିବ କଥା କହିଲେ ଜିଲ୍ଲାପାଳଙ୍କୁ ଆଲର୍ଟ କରାଯାଇଛି, ଯେଉଁମାନଙ୍କର ଘର ନାହିଁ, ଭୂମିହୀନ ବାସହୀନ ରହିଛନ୍ତି, ସେମାନେ ସମସ୍ତଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିବା ପାଇଁ, ରାତ୍ରି ଆଶ୍ରୟସ୍ଥଳ ଯେଉଁଗୁଡ଼ିକ ରହିଛି ତାକୁ ଆକ୍ଟିଭ କରିବା ପାଇଁ। ଆପଣ ବାଲେଶ୍ୱରରେ ଗୋଟେ ଲକ୍ଷ୍ୟ କରୁଛନ୍ତି?
ମୁଁ ତ ସତ କହିବା ଗଲେ ଆଜି ଏଇ ଉପରଓଳି ଆସିଲି ମାନେ କିନ୍ତୁ ଜିଲ୍ଲାପାଳ କ'ଣ କରିଛନ୍ତି ମୁଁ ଜାଣେ ନାହିଁ, କିନ୍ତୁ କିଛି ଦେଖିବା ପାଇଁ ପାଇନାହିଁ। କିନ୍ତୁ ୟା ପାଇଁ ଯତ୍ନବାନ ହେବା ଦରକାର ଜିଲ୍ଲା ପ୍ରଶାସନ ଏବଂ ଅନ୍ୟ ସମସ୍ତ ସାମାଜିକ କର୍ମୀମାନେ ଯେମିତି କମ୍ବଳ ବଣ୍ଟନ କରୁଛନ୍ତି, ଏହାକୁ ଅଧିକ ସ୍ତରରେ କରିକି ମାନେ ଶୀତ ଦାଉରୁ ଆମକୁ ରଖିବା ପାଇଁ ମାନେ ଗରିବ ଲୋକଙ୍କୁ ଏବଂ ବୃଦ୍ଧ ଲୋକମାନଙ୍କୁ ସହଯୋଗ କରିବା ଉଚିତ।
ଗରିବ ଲୋକଙ୍କ ପାଇଁ ଟିକେ ସତର୍କ ରହିବା ଉଚିତ। ଯଦି ଦେଖିବା, ପ୍ରଥମେ ଯେତେବେଳେ ନୂଆ ଶୀତ ଆସିଲା, ସମସ୍ତେ କହିଲେ ଆମେ ଶୀତକୁ ଏନ୍ଜୟ କରୁଛୁ। ବର୍ତ୍ତମାନ 7.6 ହେଲାଣି ସେଲସିୟସ। ଏବେ ଏନ୍ଜୟ ନା କଷ୍ଟଦାୟକ?
ଏନ୍ଜୟ ତ କରୁଥିଲୁ, ଏବେ ତ କଷ୍ଟଦାୟକ। କଷ୍ଟ ମଧ୍ୟରେ ଟିକେ ଏନ୍ଜୟ ବି କରୁଛୁ।
କେତେ ଶୀତ ଦେଖୁଛନ୍ତି, ତାପମାତ୍ରା କେତେ ହ୍ରାସ ପାଇଛି ଆଉ କେତେ ଶୀତ ଅନୁଭୂତ ହେଉଛି ବର୍ତ୍ତମାନ?
ଶୀତ ସକାଳେ ବହୁତ ଜୋରରେ ଅନୁଭୂତ ହେଉଥିଲା। ଗତ 2-3 ଦିନ ହେଲା ବଡ଼ ହାଡ଼ଭଙ୍ଗା ଶୀତ ପଡ଼ୁଥିଲା। ଏବେ ଶୀତ ଟିକେ କମିଛି, ଆଜି ଟିକେ କମିଛି, କିନ୍ତୁ ଶୀତ ଅଛି ଜୋରରେ। ଶୀତ ଯେମିତି ହାଡ଼ଭଙ୍ଗା ଶୀତ ରହିବା କଥା ଅଛି। ସକାଳେ ଉଠିବାକୁ ଭାରି କଷ୍ଟ ହେଉଛି, ବାହାରୁ ଯିବା ପାଇଁ କଷ୍ଟ ହେଉଛି। ସକାଳ ମେଘୁଆ ପାଗ କରିଦେଉଛି, ଏଟା କଷ୍ଟ ହେଉଛି ସକାଳେ।
ଦେଖିବା, ବାଲେଶ୍ୱରରେ ସାଧାରଣତଃ 10 ଡିଗ୍ରୀ 11 ଡିଗ୍ରୀ ହିଁ ସେଲସିୟସ ରୁହେ, ତାଠୁ କମେନି। କିନ୍ତୁ ଏଥର 7.6, ଆଉ ଯାହା ଆଶଙ୍କା କରାଯାଉଛି ଆହୁରି କମିବ ମଧ୍ୟ ତାପମାତ୍ରା, ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି। ତାହେଲେ ଏଇ ଯୋଉ ଏତେ ପରିମାଣରେ ବାଲେଶ୍ୱରରେ ତାପମାତ୍ରା କମୁଛି, ଏ ଗୋଟେ ଯୋଉ ଗରିବ ଲୋକ ଯୋଉମାନଙ୍କ ପାଖରେ ଘରେ ନାହିଁ, ଏମାନଙ୍କ ପାଇଁ ବେଶୀ ଅସୁବିଧା।
ବାଲେଶ୍ୱରରେ ସେମିତି ଜରା ନିବାସର ବ୍ୟବସ୍ଥା ନାହିଁ। ଗୋଟେ ତ ଅଛି ହସ୍ପିଟାଲ ପଛପଟେ, ସିଏ ପୁଣି 50-60 କି କେତେ ସଂଖ୍ୟା, ସୀମିତ ସଂଖ୍ୟା। କିନ୍ତୁ ସେମିତି ବାଲେଶ୍ୱରରେ ଗରିବ ଲୋକଙ୍କ ପାଇଁ କେମିତି କିଛି ବ୍ୟବସ୍ଥା ନାହିଁ। ସେଇ ଗୋଟେ ଜରା ନିବାସକୁ ଛାଡ଼ିଦେଲେ ଷ୍ଟେସନରେ ଆପଣ ରାତିରେ ଅନୁଭବ କରିବେ ଯେ ଗରିବ ଲୋକମାନେ କେମିତି ରହୁଛନ୍ତି। କମ୍ବଳ ସାମାଜିକ କର୍ମୀମାନେ ବାଣ୍ଟୁଛନ୍ତି, ତାଙ୍କୁ ଧନ୍ୟବାଦ ଦେବା କଥା। କିଛି ଲୋକ ଖାଇବାକୁ ଦେଉଛନ୍ତି ଶୀତରେ, ତାଙ୍କୁ ଧନ୍ୟବାଦ ଦେବା କଥା। କିନ୍ତୁ ସରକାର ତରଫରୁ।
ତାପରେ ବି ରାଜ୍ୟ ସରକାର ଯୋଉ ଆଲର୍ଟ ଜାରି କରିଛନ୍ତି, ସେଥିପାଇଁ ପ୍ରଶାସନ ଆଲର୍ଟ ହେବା ଦରକାର। କେତେ ଶୀତ ଲାଗୁଛି ବର୍ତ୍ତମାନ, ଯୋଉ ଶୀତର ଅନୁଭୂତିଟା କେତେ ଆପଣଙ୍କୁ?
ଥଣ୍ଡା ତ ଜୋରରେ ଅଛି। ଯେଉଁ ଗତ ବୁଧବାର ଦିନ ବର୍ଷା ହେଇଗଲା ପରେ ଥଣ୍ଡା ବହୁତ ଜୋର ପଡ଼ିଯାଇଛି, ଯେଉଁଦ୍ୱାରା କି ବର୍ତ୍ତମାନ ସାଧାରଣ ଲୋକ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ଆଉ ସମସ୍ତେ ଯେଉଁମାନେ ପଇସାବାଲା ଲୋକ, ଧନୀ ଶ୍ରେଣୀର ଲୋକ, ସେମାନେ ତାଙ୍କର କୋଟ୍ କମ୍ବଳ ଏମିତି ସବୁ ବ୍ୟବହାର କରିପାରୁଛନ୍ତି। କିନ୍ତୁ ସାଧାରଣ ଲୋକ ଯେଉଁମାନେ ବସ୍ତି ବାସିନ୍ଦା, ଗରିବ ଦୁଃଖୀ ଲୋକମାନେ ହଇରାଣ ହରକତରେ ପଡ଼ୁଛନ୍ତି, ସେମାନଙ୍କ ସହାୟତା ମିଳିବାର ଆବଶ୍ୟକତା ହେଉଛି। ତେଣୁ ସେମାନଙ୍କୁ ପ୍ରଶାସନ ପକ୍ଷରୁ ସହାୟତା ମିଳିବାର ଆବଶ୍ୟକତା ରହିଛି। ଏତଦ୍ ବ୍ୟତୀତ ଯେଉଁ ରୋଗୀମାନେ ରହୁଛନ୍ତି ମଧ୍ୟ ଏ ଥଣ୍ଡା ପାଇଁ ତାଙ୍କୁ ମଧ୍ୟ ଗୋଟେ ବିରାଟ କାଳ ସାଜିଛି ଯେ ସେମାନେ ବହୁତ ହଇରାଣ ହରକତ।
ବିଲକୁଲ, ବର୍ତ୍ତମାନ ସାରା ରାଜ୍ୟରେ ଶୀତର ପ୍ରକୋପ ଦେଖିବାକୁ ମିଳୁଛି। ହାଡ଼ଭଙ୍ଗା ଶୀତରେ ଅସ୍ତବ୍ୟସ୍ତ ହୋଇପଡୁଛି ଜନଜୀବନ। ସେଭଳି ବାଲେଶ୍ୱରରେ ମଧ୍ୟ ଏଭଳି ମଧ୍ୟ ଶୀତ ଅନୁଭୂତ କରୁଛନ୍ତି ସ୍ଥାନୀୟ ବାସିନ୍ଦା। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ସେଭଳି ସୁନ୍ଦରଗଡ଼ରେ ଗତକାଲି 10.5 ଡିଗ୍ରୀ ଥିବାବେଳେ ଆଜି ସୁନ୍ଦରଗଡ଼ରେ ତାପମାତ୍ରା 10 ଡିଗ୍ରୀକୁ ଖସି ଆସିଛି। ଫଳରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଶୀତୁଆ ସକାଳରେ ଲୋକେ ପ୍ରାତଃ ଭ୍ରମଣ କରିବା ସହ ଯୋଗ ଓ ବ୍ୟାୟାମକୁ କରୁଥିବା ଦେଖିବାକୁ ମିଳିଛି। ଶୀତ ଲହରୀ ଜାରି ରହିଥିବାରୁ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଲୋକେ ଶୀତ ବସ୍ତ୍ର ପିନ୍ଧି ବାହାରକୁ ବାହାରୁଛନ୍ତି। ଶୀତ ପାଇଁ ଚା ଖଟିରେ ଭିଡ଼ ଦେଖିବାକୁ ମିଳୁଛି।
କାଲିନୁ ବହୁତ ଥଣ୍ଡା ଲାଗୁଛେ, ପୁରା କନକନେଇ ଯାଉଛେ। ଆମେ ତ ସକାଳୁ ମର୍ଣ୍ଣିଂ ୱାକ୍ ବାହାରସୁଁ, ସେଟା ବି ଆଜି ଲେଟ୍ ଥି ବାହାରିଛୁଁ, ଯେନ୍ଟାକି କମଲ ବି କାମ ନି ଦେବାର୍। ଆଉ ବାହାରକେ ଆଉ କାଣା ବାହାରବେ? ବହୁତ ଥଣ୍ଡା ଲାଗୁଛେ। ହେନ୍ତା ଜରୁରୀ କାମ ପଡ଼ଲା କହିଲେ ଏନ୍ତା ଜ୍ୟାକେଟ୍ ଫ୍ୟାକେଟ୍, କ୍ୟାପ୍ ଫ୍ୟାପ୍ ଲଗେଇକିରି ବାହାରୁଛୁଁ। ଆଉ ଏନ୍ତା ଟିକେ ଖରା କଲେ ବାହାରକେ ବାହାରୁଛୁଁ ଘରନୁକା, ନହେଲେ ଘରେ କିଛି ମାନେ ଜୁଆ ଜାଲିକିରି ତାପୁଛୁଁ ଶୀତ ବଞ୍ଚାବାର୍ ଲାଗି।
ସାରା ରାଜ୍ୟରେ ଜାରି ରହିଛି ଶୀତର ପ୍ରକୋପ। ବିଭିନ୍ନ ସ୍ଥାନରେ ତାପମାତ୍ରା ହ୍ରାସ ପାଇଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଅଞ୍ଚଳରେ ତୁଷାରପାତ ହୋଇଛି। ଏଠାରେ ରାତିର ତାପମାତ୍ରା ପାଖାପାଖି 4 ଡିଗ୍ରୀ ତଳେ ରହୁଛି। ସମଗ୍ର କୋଇଡ଼ା ଅଞ୍ଚଳରେ ବରଫର ଆସ୍ତରଣ ଦେଖିବାକୁ ମିଳିଥିବା ବେଳେ ଥଣ୍ଡାର ପ୍ରକୋପ ଅନୁଭୂତ ହୋଇଛି। ସେଭଳି କେନ୍ଦୁଝରରେ ପ୍ରବଳ ଜାଡ଼। ଆଜି ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା 5.6 ଡିଗ୍ରୀ ରେକର୍ଡ କରାଯାଇଛି। କିଛି ଅଞ୍ଚଳରେ ତୁଷାରପାତ ହୋଇଥିବା ଦେଖିବାକୁ ମିଳିଛି। କାଞ୍ଜିପାଣି, ବଲାଣି ଓ ବଡ଼ବିଲ ଅଞ୍ଚଳରେ ତୁଷାରପାତ ହୋଇଛି। ଚଳିତ ବର୍ଷର କେନ୍ଦୁଝରରେ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି। ଜିଲ୍ଲାରେ ଗତ କିଛି ଦିନ ହେବ ଶୀତ ଲହରୀ ଅନୁଭୂତ ହେଉଛି। କିଛି ଲୋକେ ଶୀତକୁ ଉପଭୋଗ କରିଥିବା ବେଳେ ବାସହୀନ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶୀତ ବସ୍ତ୍ର ଅଭାବରୁ ଲୋକେ ଶୀତରେ ହନ୍ତସନ୍ତ ହେଉଛନ୍ତି। ପ୍ରବଳ ଥଣ୍ଡାରେ ମଣିଷମାନେ ଜଡ଼ ପାଲଟି ଯାଉଥିବା ବେଳେ ପଶୁମାନେ ବା କିପରି ସମ୍ଭାଳି ପାରନ୍ତେ? ସେମାନେ ମଧ୍ୟ ଶୀତରୁ ରକ୍ଷା ପାଇବା ପାଇଁ ନାନା ଉପାୟ ଆପଣାଉଛନ୍ତି। ସେହିପରି ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡିଓରେ ଦେଖିବାକୁ ମିଳୁଛି କିଛି ମାଙ୍କଡ଼ଙ୍କୁ, ଯେଉଁମାନେ କି ଶୀତରୁ ରକ୍ଷା ପାଇବା ପାଇଁ କମ୍ବଳର ସହାୟତା ନେବାକୁ ପଛାଉନାହାନ୍ତି। ଏହି ଦୃଶ୍ୟଟି ମଧ୍ୟ ରୁଦ୍ରପ୍ରୟାଗର ଅଞ୍ଚଳରେ ରହିଥିବା ସାଧୁ ସନ୍ଥଙ୍କଠାରୁ କମ୍ବଳ ଆଣି ଶୀତରୁ ରକ୍ଷା ପାଇବାକୁ ଚେଷ୍ଟା କରୁଛନ୍ତି ଏହି ମାଙ୍କଡ଼ମାନେ। ଥଣ୍ଡାରୁ ରକ୍ଷା ପାଇବା ପାଇଁ ମାଙ୍କଡ଼ମାନେ କମ୍ବଳର ସାହାରା ନେଉଥିବା ଦୃଶ୍ୟ ତ ଆପଣମାନେ ଦେଖିଲେ। ଏବେ ଦେଖନ୍ତୁ କୁକୁଡ଼ାମାନେ କିପରି ନିଜକୁ ଥଣ୍ଡାରୁ ରକ୍ଷା କରୁଛନ୍ତି। ଉତ୍ତରପ୍ରଦେଶର ପ୍ରତାପଗଡ଼ର କୁକୁଡ଼ାମାନେ ନିଆଁ ପୁଅନ୍ତି। ଯେଉଁଠି ନିଆଁ ଜଳୁଛି ସେଠାରେ ଏକାଠି ହୋଇଯାଉଛନ୍ତି କୁକୁଡ଼ାମାନେ, ଆଉ ଲୋକଙ୍କ ସହ ମିଶି ନିଆଁ ପୁଉଛନ୍ତି। ନିଆଁକୁ ସେମାନଙ୍କର ଡର ନାହିଁ, ବରଂ ନିଆଁ ପାଖ ଛାଡ଼ି ଯାଉନାହାନ୍ତି କୁକୁଡ଼ା। କେବଳ ଏତିକି ନୁହେଁ, ଗୋଡ଼କୁ ଏପଟ ସେପଟ କରି ନିଆଁ ପୁଆନ୍ତି କୁକୁଡ଼ା, ଯାହାକୁ ଦେଖି ସମସ୍ତେ ଏବେ ଆଶ୍ଚର୍ଯ୍ୟ। ଏହା ଗୋଟିଏ ଦିନର କଥା ନୁହେଁ, ଶୀତ ବୃଦ୍ଧି ପାଇଲା ଦିନଠାରୁ ଏହି କୁକୁଡ଼ାମାନେ ନିୟମିତ ଭାବେ ନିଆଁ ପୋଇବାକୁ ପହଞ୍ଚି ଯାଉଛନ୍ତି। ନୂଆ ବର୍ଷରେ ଭିଜିବ ସାରା ଓଡ଼ିଶା। 31 ତାରିଖ ପର୍ଯ୍ୟନ୍ତ ଶୀତ ଲହରୀ ସାରା ରାଜ୍ୟରେ ଅନୁଭୂତ ହେଉଥିବା ବେଳେ ଜାନୁଆରୀ 1 ତାରିଖରୁ ପାଣିପାଗର ମିଜାଜ ବଦଳିବ। ପଶ୍ଚିମ ବାୟୁ ପ୍ରବାହ ବା ୱେଷ୍ଟର୍ଲି ଡିଷ୍ଟର୍ବାନ୍ସ ପ୍ରଭାବରେ ଆକାଶ ମେଘୁଆ ରହିବା ସହ ବର୍ଷା ହେବ। 1 ତାରିଖରେ ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ନୂଆପଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝରରେ ବର୍ଷା ହେବ। ସେହିଭଳି 2 ତାରିଖରୁ ସାରା ରାଜ୍ୟରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି।
जनवरी हो रहा है, तो उसमें आज, हाँ, वो फिफ्थ डे में नॉर्थ वेस्ट उड़ीसा मेनली आपका बरागढ़, संबलपुर, झारसुगुड़ा, नुआपाड़ा, सुंदरगढ़, देवगढ़, केउंझर, संबलपुर, ये सब डिस्ट्रिक्ट्स में एक दो जगह में थंडरस्टॉर्म का साथ बारिश होने का चांसेस है, ठीक है। बाकी अदर जगह में पार्टली क्लाउडी का स्काई हो सकता है, बाकी बारिश इसमें ज़्यादा चांसेस है, ठीक है। ये हो गया बारिश का फोरकास्ट। उसका बाद फिर बारिश इंक्रीज करेगा। 2 तारीख को सभी जगह में बारिश होने का चांसेस है। मोस्ट ऑफ the places में हमारा मेनी फ्यू प्लेसेस में ही, नॉर्थ उड़ीसा में मेनी प्लेसेस, साउथ उड़ीसा में फ्यू प्लेसेस में बारिश होने का 2-3 तारीख का चांस।
ସମୟ ସାରିଛି, ଟପ୍ 5 ପାର୍ଟ 5 କୁ ଏଠି ରଖିବା। ନମସ୍କାର।